ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଆମ ଓଡ଼ିଶାର ଲୋକପ୍ରିୟ ଆଙ୍କର ଅଶ୍ୱିନୀ ତ୍ରିପାଠୀଙ୍କୁ ତ ନିଶ୍ଚିତ ଜାଣିଥିବେ। ଅଶ୍ୱିନୀ ଜଣେ ଆଙ୍କର ହେବା ସହ ଜଣେ ଲୋକପ୍ରିୟ ଅଭିନେତା ବି ଅଟନ୍ତି। ସେ ଅନେକ ଓଡ଼ିଆ ଫିଲ୍ମରେ ନିଜର ଜବରଦସ୍ତ ଅଭିନୟ ପ୍ରଦର୍ଶନ କରିଛନ୍ତି। ତେବେ ଗତ କିଛି ମାସ ତଳେ ଅଶ୍ୱିନ ଆଙ୍କର ପ୍ରେରଣାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହ ପାଇଁ ଅଶ୍ୱିନୀ ବହୁତ ଚର୍ଚ୍ଚାରେ ମଧ୍ୟ ରହିଥିଲେ। ହେଲେ ଗତ କିଛି ସମୟ ହେବ ଅଶ୍ୱିନ ଏକ ଅଲଗା କାରଣ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ଅଶ୍ୱିନଙ୍କର ଏବେ ସାକ୍ଷାତକାରର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଜି ଆମେ ଆପଣମାନଙ୍କୁ ଭିଡ଼ିଓ ବିଷୟରେ କହିବାକୁ ଯାଉଛୁ। ତାହେଲେ ଡେରି ନ କରି ଆସନ୍ତୁ ଜାଣିବା ଏହି ଭିଡ଼ିଓ ବିଷୟରେ। ଅଶ୍ୱିନୀ ଏକ ସାକ୍ଷାତକାରରେ କହିଛନ୍ତି, ମୁଁ ଆପଣମାନଙ୍କୁ କହିବି ଯେ ମୁଁ ବେଳେବେଳେ ଭାବୁଛି ମୁଁ ନିଜ ଜୀବନରେ 7 ଦିନ ପାଇଁ ଏକ ଡେଲିଭରି ବୟ ଚରିତ୍ର ନିଭେଇବି। ପ୍ରାକ୍ଟିକାଲି ଭାବିଛି ଆଉ ତାକୁ କରିବି, କାରଣ ମଧ୍ୟ ସତରେ ସେମାନେ ଏତେ କଷ୍ଟ କରୁଛନ୍ତି, ଖରା ହେଉ, ବର୍ଷା ହେଉ କି ଶୀତ ହେଉ। ଆଉ ଏଇ ଘଟଣା ବିଷୟରେ ମୁଁ କହୁଛି, ମୁଁ ପରଦିନ ଗୋଟେ ଡେଲିଭରି କରିଥିଲି। ସେ ପିଲା ସାଇକେଲରେ ଆସିଲା। ମୁଁ ଶୁଣିଛି ସାଇକେଲରେ ଆସିଲେ ଅଧିକ ପଇସା କ'ଣ ମିଳେ ପିଲାମାନଙ୍କୁ, କିନ୍ତୁ ଏତେ କଷ୍ଟ କରି ଶୀତରେ ସେ ଆସିଥିଲା। ମୁଁ କହିଲି, ସାଇକେଲ ଚଳେଇ ଏତେ ବାଟ ଆସିଛ? ସେ ଖାଇବା ଦେଇ ଗଲା। ବହୁତ ଭଲ ପିଲାଟି। ତା ପହରଦିନ ମୋ କାର୍ ଖରାପ ହୋଇଗଲା, ତେଣୁ ମୁଁ ସ୍କୁଟି ଚଲେଇ ରାତିରେ ଫେରୁଥିବା ବେଳେ ଶୀତ ଆଜ୍ଞା, ମୁଁ ଭାବିଲି ସତରେ ଲୋକମାନେ ବହୁତ କଷ୍ଟ କରୁଛନ୍ତି, ଟିକେ ପଇସା ପାଇଁ ସେମାନେ ବହୁତ କଷ୍ଟ କରୁଛନ୍ତି। ମୁଁ ସମସ୍ତ ଡେଲିଭରି ବୟଙ୍କୁ ସଲ୍ୟୁଟ୍ କରୁଛି। ମୁଁ ଆପଣମାନଙ୍କୁ ନିବେଦନ କରୁଛି, କେବେ ଯଦି ତାଙ୍କର ଲେଟ୍ ହୋଇଯାଉଛି, ତାଙ୍କୁ କେବେ ଗାଳି କରିବେନି। ତାହେଲେ ବନ୍ଧୁଗଣ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।